ଆଭ୍ୟନ୍ତରୀଣ ମୂଲ୍ୟାୟନ 60% ଗୁରୁତ୍ୱ। ଏବେ ଆପଣମାନଙ୍କୁ କହି ରଖିବୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଯାଉଛି। ଆମେ ଗତ ଭିଡ଼ିଓରେ ମଧ୍ୟ ଟାଇମ୍ ଟେବୁଲ୍ ଦେଇଛୁ। ବର୍ତ୍ତମାନ କଥା ପଡ଼ିଛି, ଯେଉଁ ନୂଆ ଢାଞ୍ଚାରେ ପରୀକ୍ଷା ହେବାକୁ ଯାଉଛି ପଞ୍ଚମ ଆଉ ଅଷ୍ଟମରେ, ଆପଣମାନଙ୍କୁ ଗତ MCM ମାନଙ୍କରେ CRCC ମାନେ କହିଥିବେ। ଏବଂ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ମାର୍କ ରେଜିଷ୍ଟର, କିପରି ଡେଭଲପ୍ କରିବେ। ତ ଦେଖନ୍ତୁ, ଏ ଗୋଟିଏ ବଡ଼ ଖବର ହେଉଛି, 60% ଗୁରୁତ୍ୱ ଦିଆଯାଉଥିବା SA 2ର ପ୍ରାପ୍ତ ନମ୍ବର ସହିତ କ୍ରମିକ ନମ୍ବର ରହିବ। ଆପଣଙ୍କର ପିଲାମାନଙ୍କର ରୋଲ୍ ନମ୍ବର ରହିବ ଏଠି ଏଇ କଲମରେ, ଶିକ୍ଷାର୍ଥୀଙ୍କ ନାମ, ପିଲାଙ୍କ ନାମ ରହିବ ଏବଂ ଫୁଲ୍ ମାର୍କ କେତେ ରହୁଛି ଏଇ ରୋରେ ରହିବ। FA 1 ପାଇଁ 25 ରହୁଛି ଫୁଲ୍ ମାର୍କ ବିଭିନ୍ନ ବିଷୟରେ, FA 2 ପାଇଁ ମଧ୍ୟ 25 ରହୁଛି ବିଭିନ୍ନ ବିଷୟରେ ଏବଂ SA 1 ରହୁଛି 50। ତ ଆପଣମାନଙ୍କୁ ସୂତ୍ର ମଧ୍ୟ ଶିଖାଇଛନ୍ତି। ଦେଖନ୍ତୁ, FA 1, FA 2, SA 1 ମିଶିକି ମୋଟ ନମ୍ବର 100। ମନେ କରନ୍ତୁ, ଏଇ 100 ନମ୍ବରରୁ ଗୋଟିଏ ପିଲା ରଖିଲା 50, 50 ବାଇ 100 କେତେ ପରସେଣ୍ଟ ଏକୁ ଗୁରୁତ୍ୱ ଦେବା କଥା, ତାହା ମଧ୍ୟ ଆମେ ଦେଖିବା। 30% ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର କେତେ ହେବ? 50 ବାଇ 100 ଗୁଣନ 30, ଆମେ ଏମିତି ମଧ୍ୟ କାଢ଼ିପାରିବା। ଆମେ ଦେଖିପାରିବା କେତେ ପରିମାଣରେ ପିଲା ମାର୍କ ରଖୁଛି। ତ ଆପଣ ଦେଖନ୍ତୁ, 0 0 ଦୁଇଟି କଟିଯିବ, 5 3 15, 15 ମାର୍କ ଏଠି ପାଇବ। ଆମେ ଏଇ ଘରେ ଲେଖିବା 15। ତ ନିଶ୍ଚିତ ଭାବେ ଦେଖିବା, ତାପରକୁ ବଢ଼ିବା। ଲିଖିତ କାର୍ଯ୍ୟକୁ ଗୁରୁତ୍ୱ, ଏକମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ ଦୁଇଟି ମଧ୍ୟରୁ ଶ୍ରେଷ୍ଠକୁ ଆମେ ନେବା। 10 ମାର୍କ ଲେଖାଏଁ ହେଇଥିବ ଦୁଇଟି କାର୍ଯ୍ୟ। ଦୁଇଟି କାର୍ଯ୍ୟରୁ ଏଠି ରଖିଛି 8, ଏଠି ରଖିଛି 9, ତେବେ 9ଟିକୁ ନେବା ଶ୍ରେଷ୍ଠ, ଅର୍ଥାତ୍ ସବୁଠୁ ବେଶୀ ରଖିଥିବା ମାର୍କ। ଦୁଇଟି ମଧ୍ୟରୁ ଶ୍ରେଷ୍ଠକୁ 10% ନେବା, ଅର୍ଥାତ୍ 9 ବାଇ 10 ଗୁଣନ 10, 10 10 କଟିଯାଉଛି, 9 ରହିବ। ଅର୍ଥାତ୍ ଏଠି ଦେଖିବେ, ଆପଣଙ୍କର ସବୁଠାରୁ ଯିଏ ଅଧିକ ରଖିଛି ସିଧାସଳଖ ସେଇ ମାର୍କ ଟିକେ ଲେଖିଦେବେ। ପ୍ରକଳ୍ପ କାର୍ଯ୍ୟ 20%। ତ ଏଠି ମଧ୍ୟ ଦେଖନ୍ତୁ, 20 ମାର୍କ ର 20%ରେ ପ୍ରଥମ ପ୍ରକଳ୍ପ କାର୍ଯ୍ୟ ରହିଛି 10 ମାର୍କର। ଆପଣଙ୍କର ସେଇଭଳି ଯାହା ପରସେଣ୍ଟେଜ କାଢ଼ିବେ। ଶ୍ରେଷ୍ଠ ମନେ କରନ୍ତୁ 8 ରହିଛି, 8 ବାଇ 10 ଗୁଣନ 20। ଦେଖନ୍ତୁ, ଏଠି 16 ମାର୍କ ପାଇବ ସେ। ଏମିତି ଆଗକୁ ଯିବେ। SA 2ର ପ୍ରସ୍ତାବରେ ରହିଛି ପ୍ରାପ୍ତ ନମ୍ବର, SA 2ରେ ଯେତିକି ରଖିଥିବ। ଆପଣମାନେ ଫୁଲ୍ ମାର୍କ SA 2ରେ ଜାଣିଛନ୍ତି 50, ମନେ କରନ୍ତୁ 30 ରଖିଛି, 30 ବାଇ 50, 30 ବାଇ 50 ଏଟା ନୁହଁ, ଗୁଣନ 40% ଆପଣ ଦେଖିପାରିବେ। ଏଠି ମଧ୍ୟ ଯାହା ନମ୍ବର ପାଇବ ଆପଣ ଏଠି ଲେଖିପାରିବେ ଏବଂ ଟୋଟାଲକୁ ଏଠି ମିଶାଇ ଲେଖିପାରିବେ। ସର୍ବମୋଟ ପ୍ରାପ୍ତାଙ୍କ ଫଳାଫଳ ମଧ୍ୟ ଲେଖିପାରିବେ। ତ ଇଏ ରହିଛି ଆପଣମାନଙ୍କର ଆଭ୍ୟନ୍ତରୀଣ ମୂଲ୍ୟାୟନର ପ୍ରଥମ ଷ୍ଟେଜ୍, 60% ଗୁରୁତ୍ୱ ବାଲା। ଇଏ ଦେଖନ୍ତୁ, ବିଭିନ୍ନ ବିଷୟରେ ପାଇଥିବା ପଞ୍ଚମ ଶ୍ରେଣୀ ପାଇଁ ଯଦି ଗୁରୁତ୍ୱକୁ ହିସାବ କରିବା ପରେ ମୋଟ ନମ୍ବର ଦଶମିକ ସଂଖ୍ୟା ହେଉଛି, ତେବେ ଦେଖନ୍ତୁ 21.3 ଅଛି, 1.8 ଅଛି, ପରବର୍ତ୍ତୀ ସଂଖ୍ୟାକୁ ତାହା ଯିବ, 22 ବୋଲି ଧରାଯିବ, ତଳକୁ ନେବେ ନାହିଁ। ତାପରେ ରହିଛି ଶ୍ରେଣୀ ଶିକ୍ଷକଙ୍କ ସ୍ୱାକ୍ଷର। ତ ସବୁଠାରୁ ବଡ଼ କଥା ରହିଛି, ଶ୍ରେଣୀ ଶିକ୍ଷକ ଏହାକୁ ଗୁରୁତ୍ୱ ଦେଇ କାମ କରିବେ। ତ ଇଏ 60%କୁ ଗୁରୁତ୍ୱ ଦେଇ କରିବେ, ପୁରା ସିଷ୍ଟମ୍ ତାହାରି ଉପରେ ଆଧାରିତ ହେଇଛି। 40% ଆପଣଙ୍କର ରହିଛି ଆପଣଙ୍କର SA 2କୁ ନେଇ ଏବଂ ଇଏ ରହିଛି ଅଷ୍ଟମ ଶ୍ରେଣୀ ପାଇଁ। ଦେଖନ୍ତୁ, କ୍ରମିକ ନମ୍ବର, ଶିକ୍ଷାର୍ଥୀଙ୍କ ସଂଖ୍ୟା ସବୁ ତ ସେମ୍ ରହିଛି, କିନ୍ତୁ ଏଠି ଟିକେ ଭେରି କରିବ। ଭୂଗୋଳ, ହିନ୍ଦୀ, ସଂସ୍କୃତ, ଚିତ୍ରାଙ୍କନ ପର୍ଯ୍ୟନ୍ତ ଏଥିରେ ଇନକ୍ଲୁଡ଼ ଅଛି। ସେଠି 60-40 ଥିବାବେଳେ ଏଠି 50-50 ରହିଛି। ଟିକେ ଡିଫେକ୍ଟ ଅଛି ଫର୍ମାଟଟି। ଏଠି ଦେଖନ୍ତୁ, ଶ୍ରେଣୀ ଶିକ୍ଷକଙ୍କ ସ୍ୱାକ୍ଷର ସହିତ HMଙ୍କ ସ୍ୱାକ୍ଷର ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଆପଣମାନଙ୍କ ପାଇଁ। ଏ ପୁରା ଡିଟେଲ୍ସ ରହିଛି। ଆପଣମାନେ ଏହାକୁ ଗୁରୁତ୍ୱ ସହିତ ଦେଖନ୍ତୁ ଏବଂ ସଠିକ୍ ଭାବେ ଏହାକୁ ନିରୂପଣ କରନ୍ତୁ, କାହିଁକି ନା ଏଥିରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ରହିଛି ଏବଂ ଶ୍ରେଣୀ ଶିକ୍ଷକଙ୍କ ଠାରୁ ପ୍ରଧାନ ଶିକ୍ଷକଙ୍କ ପର୍ଯ୍ୟନ୍ତ ଭୂମିକା ସବୁଠି ଗୁରୁତ୍ୱପୂର୍ଣ୍ଣ ରହିଛି, ରେସ୍ପନ୍ସିବିଲିଟି ରହିଛି। ଆପଣମାନେ ଦେଖିପାରିବେ ଏଇ ଫର୍ମାଟ୍ରୁ, ଯେଉଁଥିରେ ଦସ୍ତଖତ ଅଛି ଦୁଇ ଜଣଙ୍କର। ସେଠି ଆପଣମାନେ ନିଜେ ସଚେତନ ରହିବେ ଏବଂ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି ଏବଂ ଏଇ ଫର୍ମାଟ୍ ଅନୁଯାୟୀ ଆପଣ ରେଜିଷ୍ଟରରେ କାର୍ଯ୍ୟ କରିବେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 30/1/26 2309 ଚିଠି ନମ୍ବର ଅନୁସାରେ ବିଭାଗର ବିଭିନ୍ନ ଯୋଜନା ଓ ପଦକ୍ଷେପ ଗୁଡ଼ିକର ସଫଳ କାର୍ଯ୍ୟାନ୍ୱୟନ ପାଇଁ ନିରନ୍ତର ନିରୀକ୍ଷଣ ଓ ତତ୍ତ୍ୱାବଧାନ ଆବଶ୍ୟକ। ଏହା ସହିତ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ସହିତ ନିୟମିତ କ୍ଷେତ୍ର ପରିଦର୍ଶନ ଅତ୍ୟାବଶ୍ୟକ। ଉପରୋକ୍ତ ଉଦ୍ଦେଶ୍ୟ ସାଧନ ନିମିତ୍ତ ନିମ୍ନଲିଖିତ ଅଧିକାରୀମାନଙ୍କୁ ତାଲିକାରେ ଉଲ୍ଲିଖିତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ନୋଡାଲ ଅଧିକାରୀ ତଥା ପରାମର୍ଶଦାତା ରୂପେ ଚୟନ କରାଗଲା। ଶ୍ରୀମତୀ ଅନନ୍ୟା ଦାସ ରହିଛନ୍ତି ଓସେପାର ଡାଇରେକ୍ଟର, ଯିଏ ଖୋର୍ଦ୍ଧା ଜିଲ୍ଲା ପାଇଁ ରହିଛନ୍ତି। ତାଙ୍କର ଫୋନ୍ ନମ୍ବର ମଧ୍ୟ ମେନସନ୍ କରାଗଲା। ଗିରିଶ ଚନ୍ଦ୍ର ସିଂ, ଯିଏକି ଅତିରିକ୍ତ ଶାସନ ସଚିବ ରହିଛନ୍ତି ଗଜପତି ପାଇଁ। ମୃଣାଳକାନ୍ତି ଦାସ, ଯିଏକି ଅଧ୍ୟକ୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୌଦ୍ଧ ପାଇଁ। ନିୟତି ପଟ୍ଟନାୟକ, ନିର୍ଦ୍ଦେଶିକା ମାଧ୍ୟମିକ ଶିକ୍ଷା ଢେଙ୍କାନାଳ। ଶ୍ରୀମତୀ ସ୍ମିତା ରାଉତ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୟାଗଡ଼ ପାଇଁ ରହିଛନ୍ତି। ମନୋଜ କୁମାର ପାଢ଼ୀ ସୁନ୍ଦରଗଡ଼ ପାଇଁ ରହିଛନ୍ତି। ଶିବାଶିଷ ଧଳ, ଯିଏକି କେନ୍ଦୁଝର ପାଇଁ ରହିଛନ୍ତି। ବରେନ୍ଦ୍ର କୋରକରା, ଯିଏ କୋରାପୁଟ ପାଇଁ ରହିଛନ୍ତି। ଶ୍ରୀକାନ୍ତ ତରାଇ, ଯିଏକି କନ୍ଧମାଳ। ବାଳମୁକୁନ୍ଦ ଭୂୟାଁ, ଯିଏକି ଏଲିମେଣ୍ଟାରୀ ଡାଇରେକ୍ଟର କଳାହାଣ୍ଡି ପାଇଁ ରହିଛନ୍ତି। ଭଗବାନ ବେହେରା, ଯିଏକି ଅତିରିକ୍ତ ଶାସନ ସଚିବ ଯେ ବଲାଙ୍ଗୀର ଜିଲ୍ଲା ପାଇଁ ରହିଛନ୍ତି। ସୁମିତା ଦାସ, ଯିଏ କଟକ ପାଇଁ ରହିଛନ୍ତି। ତ ଦେଖନ୍ତୁ, ଦୁର୍ଗା ପ୍ରସାଦ ମହାପାତ୍ର ରହିଛନ୍ତି ସମ୍ବଲପୁର ପାଇଁ। ଦୀପ୍ତିରାଣୀ ସାହୁ, ଯିଏକି ଅତିରିକ୍ତ ଶାସନ ସଚିବ ପୁରୀ ପାଇଁ ରହିଛନ୍ତି। ଯଦୁମଣି ମହଲା, ଯିଏକି ଅତିରିକ୍ତ ଶାସନ ସଚିବ ମୟୂରଭଞ୍ଜ ପାଇଁ ରହିଛନ୍ତି। ଲୋପାମୁଦ୍ରା ମହାନ୍ତି ଜଗତସିଂହପୁର, ସମ୍ବିତ କୁମାର ନାୟକ ଝାରସୁଗୁଡ଼ା, ଭବାନୀ ପ୍ରସାଦ ମିଶ୍ର ସୋନପୁର, ଶ୍ରୀମତୀ ସଙ୍ଗୀତା ବେହେରା ନବରଙ୍ଗପୁର, ସୁମିତା ସାହୁ ଭଦ୍ରକ, ରମେଶ ଚନ୍ଦ୍ର ସେଠୀ ନୂଆପଡ଼ା, ଶୁଭ୍ରବାଳା ବେହେରା ଅନୁଗୁଳ, ନିବେଦିତା ପାଣି ଦେବଗଡ଼, ଜସ୍ମିନ ପଟ୍ଟନାୟକ ଗଞ୍ଜାମ, ସରୋଜ କୁମାର ବେହେରା ରାୟଗଡ଼ା, ଲୋପାମୁଦ୍ରା ପଣ୍ଡା କେନ୍ଦ୍ରାପଡ଼ା, ରାଜଶ୍ରୀ ପଟ୍ଟନାୟକ ବରଗଡ଼, ଅମିତା ପଟ୍ଟନାୟକ ଯାଜପୁର, ବନ୍ଦନା ମହାପାତ୍ର ବାଲେଶ୍ୱର, ଅମୂଲ୍ୟ କୁମାର ପ୍ରଧାନ ମାଲକାନଗିରି। ତଥା ପରାମର୍ଶଦାତାମାନେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ସହିତ ସମନ୍ୱୟ ସ୍ଥାପନ କରି ବିଭାଗ ଦ୍ୱାରା ସମୟ ସମୟରେ ଦିଆଯାଇଥିବା ଲକ୍ଷ୍ୟ ପୂରଣ ପାଇଁ ନିରନ୍ତର ପ୍ରୟାସ କରିବେ। ସେମାନେ ନିଜ କର୍ତ୍ତୃପକ୍ଷଙ୍କ ପୂର୍ବାନୁମତି ନେଇ 2 ମାସକୁ ଥରେ କ୍ଷେତ୍ର ପରିଦର୍ଶନ କରିବେ ଓ ସଂଲଗ୍ନିତ ଚେକ୍ଲିଷ୍ଟ ଅନୁଯାୟୀ କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ କମିଶନର ତଥା ଶାସନ ସଚିବଙ୍କ ପାଖରେ ଦାଖଲ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।